ଆସନ୍ତାକାଲି ଓଡ଼ିଶା ଆସିବେ ଇସ୍ରୋ ଅଧ୍ୟକ୍ଷ କେ ଶିଭନ। ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଶିଭନ। ଅନୁଗୁଳ ଆଇଆଇଟି କ୍ୟାମ୍ପସରେ ଦିନ 11ଟାରେ ପହଞ୍ଚି ସେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। ଏହି ଅବସରରେ ମୋଟ 360 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। 3 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ 5 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯିବ। 36 ଜଣ ପିଏଚ୍ଡି, 105 ଜଣ ଏମ୍ଟେକ୍, 67 ଜଣ ଏମ୍ଏସ୍ସି ଏବଂ 152 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଶ୍ରୀସୋହନ ମହାପାତ୍ରଙ୍କୁ President of India Gold Medal, Rahul Das ଏବଂ ଅନୁଭବ ନାଥଙ୍କୁ ଡାଇରେକ୍ଟର୍ସ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ। ଚନ୍ଦ୍ରୟାନ 2କୁ ନେଇ ସାରା ବିଶ୍ୱରେ କେ ଶିଭନ ଚର୍ଚ୍ଚା ରହିଥିବା ବେଳେ ତାଙ୍କର ଉଦ୍ବୋଧନକୁ ଶୁଣିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
K. Sivan, Chairman, Indian Space Research Organization, ISRO, will grace the occasion as the chief guest and address the convocation. About 105 MTech students are going to be awarded with degrees, 67 MSc students and 152 BTech students will be receiving their degrees tomorrow.